କେନ୍ଦ୍ରାପଡ଼ା ସଦର ଥାନା କଳପଡ଼ା ପୋଲ ନିକଟରେ ତିନି ଜଣ ଠିକାଦାରଙ୍କ ଉପରକୁ ଗୁଳିମାଡ଼। ତିନି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ବିନୋଦ ସାହୁ ଓ ରାଜେଶ ମୁଦୁଲି। ବିନୋଦଙ୍କ ପେଟ ଓ ଛାତିରେ ଦୁଇଟି ଗୁଳି ବାଜିଥିବା ବେଳେ ରାଜେଶଙ୍କ ପିଠିରେ ଗୋଟିଏ ଗୁଳି ବାଜିଛି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବିନୋଦ ସାହୁ, ରାଜେଶ ମୁଦୁଲି ଓ ରଞ୍ଜନ ଭୂୟାଁ ଏକ ବାଇକ୍ ଯୋଗେ ବଛରେଇ ଗାଁକୁ ଫେରୁଥିଲେ। କଳପଡ଼ା ପୋଲ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ପଛପଟୁ ଆସି ସେମାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଏ ତିନି ଜଣ ବାଇକ୍ରୁ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ବ୍ୟବସାୟିକ ଶତ୍ରୁତା କାରଣରୁ ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ତନାଘନା ଚଳାଇଛି।
ମାସ ଯାଉଥିଲୁ ଗାଁକୁ, ବଛରେ କଳପଡ଼ା ପୋଲ ପାଖରେ ଫାୟାରିଂ ହେଲା।
ହଁ, କୋଉ ଗାଁ? କୋଉଠି ଆପଣଙ୍କର?
ଆଉ ତିନି ଜଣ।
କେଇ ଜଣ ଆସିଥିଲେ ସେମାନେ? ତିନି ଜଣ ଆସିଥିଲେ। ଆଚ୍ଛା, କୋଉ ଗାଡ଼ିରେ ଆସିଥିଲେ?
ଗୋଟେ ଆପାଚି 200।
କ'ଣ ପାଇଁ ଆପଣ?
ମୁଁ କହିପାରୁନି।
ଆମେ ମାର୍ଶାଘାଇରୁ ରାଜା ଭାଇଙ୍କ ଘରକୁ ଯାଉଥିଲୁ। ସେ ବି ବସିଥିଲେ ମଝିରେ, ବିନୋଦ ସାହୁ ବସିଥିଲା ପଛରେ, ମୁଁ ଚଲାଉଥିଲି। ସେ ଠିକାଦାର ଆଉ ଯୁବ ଠିକାଦାର। ଗୋଟେ ତାପରେ ପୋଲ ମଝିଆ ମଝି ହେଇଛୁ, ହଠାତ୍ ଗୋଟେ ଆପାଚି 200 ଗାଡ଼ିରେ ଆସିଲେ ତିନି ଜଣ ପିଲା, ଆସିକି ପୁରା ଗୁଳି ମାରିଲେ ପଛପଟରୁ। ଆଉ।